ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ସକାଳୁ ସକାଳୁ ମୁଁ ପୁରୀ ଛାଣୁଛି, ହଜବେଣ୍ଡ ଖାଇକି ଯିବେ। ଆଉ ପୁରୀ ସହିତ ମୁଁ କରିଛି ମଟର ତରକାରୀ। ମଟର ତରକାରୀ କରିଛି। ସବୁ ପୁରୀ ଛଣା ହେଇଗଲା। ହଜବେଣ୍ଡଙ୍କ ପାଇଁ ଟିକେ ବ୍ରେଡ଼୍ ଜାମ୍ କରିଦେଉଛି, ଖାଇବେ। ଜାମ୍ ଟିକେ ଲଗେଇ ଦେଉଛି ବ୍ରେଡ଼୍ରେ, କାହିଁକିନା ସେ ପୁରୀ ଖାଇବେନି, ନେଇକି ଯିବେ, ମନା କଲେ। ସକାଳୁ ଏତେ ଭୋକ ହେଉନି ନା, ହାଲକା ଫୁଲକା ଖାଇକି ଯିବେ କହିଲେ। ରେଡ଼ି ହେଇଗଲା ବ୍ରେଡ଼୍ ଜାମ୍। ଏବେ ମୋର ଠାକୁର ପୂଜା ସରିଲା। ଆଜି ନବରାତ୍ରି ଦ୍ୱିତୀୟ ଦିନ। ଆଜି ମାଆଙ୍କର ଆଜି ଦ୍ୱିତୀୟ ଦିନ ପୂଜା ନବରାତ୍ରିର। ଠାକୁର ପୂଜା ସରିଲା। ପୂଜା ସାରିକି ଏବେ ଜଷ୍ଟ ଖାଇଲି। ଖାଇବା ପିଇବା କାମ ସରିଲା। କାଲି ରାତିରୁ ଭିଜେଇଥିଲି ମୁଁ ବିରି ଆଉ ଚାଉଳ, ତାକୁ ଯାଉଛି ଏବେ ବାଟିବି, କାହିଁକିନା ପିଠା କରିବାର ଅଛି, ଚକୁଳି ପିଠା। ଆଉ ସବୁଦିନ ତ ହଜବେଣ୍ଡ ରୁଟି ଖାଆନ୍ତି, ବେଳେବେଳେ ପିଠା, ଏମିତି ସବୁ ତ ଗୋଟେ ଆଇଟମ୍ ଖାଇପାରିବେନି ନା। ଆଉ ଗୋଟେ ଗୋଟେ ଦିନ ଗୋଟେ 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 ପ୍ରକାର କରେ ମୁଁ। ଚାଲନ୍ତୁ ଏବେ ବିରି ଚାଉଳ ବାଟିବା, କାହିଁକିନା ବେଶୀ ସମୟ ରହିଲେ ଖରାପ ହେଇଯିବ। ବିରି ଭଲସେ ଭିଜି ଯାଇଛି ପୁରା। ବେଶୀ ଦିନ ବି ଚାଉଳ ରହିଗଲା ବେଳକୁ ପୋକ ହେଇଯାଉଛି, ମାନେ ଛୋଟ ଛୋଟ ପୋକ ହେଇଯାଉଛି। ମାନେ ପିଠା ପିଠା କରି ଖାଇଦେଲେ ଚାଉଳ ଶୀଘ୍ର ସରିଯିବ। ଆଉ ପ୍ରାୟ ଟାଇମ୍ ତ ଆମର ଅରୁଆ ହୁଏ, କାହିଁକିନା ସପ୍ତାହକୁ ଥରେ ଅରୁଆ ହୁଏ, ଗୁରୁବାର, ସଂକ୍ରାନ୍ତି ଆଉ ଯାହା ପୂଜା ପର୍ବ ପଡ଼ିଲା ଅରୁଆ ମୁଁ କରେ। ବିରି ଚାଉଳ କମ୍ ପକେଇଛି, ବେଶୀ ପକେଇଲିନି, କାହିଁକିନା ବେଶୀ ପକେଇଲେ ସରିବନି ତାର ଆଣଟା, ଆଉ ଖରାପ ହେଇଯିବ। ଅଧିକ ଦିନ ରହିଲେ ଆମ୍ବିଳା ଲାଗିବ, ଖାଇହେବନି। ଭଲ ଭାବରେ ଧୋଇକି ତାକୁ ବାଟି ଦେବି ଯାଉଛି। ତାପରେ ଭାତ ବି କରିବାର ଅଛି। ବିରି ଚାଉଳ ଧୋଇକି ରଖିଦେଲି। ଆଉ ଏପଟରେ କ୍ଷୀର ବସେଇ ଦେଇଛି, କ୍ଷୀର ଆସିଗଲା, ଏବେ କ୍ଷୀର ବସେଇଦେଲି। ଆଉ ପାଣି ବି ଗରମ ହେଇଯାଇଥିଲା, ଚାଉଳ ପକାଇଦେଲି। ତାପରେ ଯାଇ ବାଟିବି ବିରି ଚାଉଳ। ବିରି ଚାଉଳ ବାଟିଦେବି। ସକାଳୁ ଉଠ କାମ, ରାତିରେ ଶୋଇଲା ପର୍ଯ୍ୟନ୍ତ, କାହିଁକିନା ଝିଅ ଟାଇମ୍ରେ ମଣିଷ କେତେ ବୁଲୁଥିଲା, କେତେ ଖେଳୁଥିଲା, ସେ ଟାଇମ୍ ଆଉ ଏବେ ନାହିଁ। କ'ଣ କରିବା, ମଣିଷ କେତେ ବୁଲୁଥିଲା ଖେଳୁଥିଲା ସେଇଟା ଭାବୁଛି ମଣିଷ। ଧୀରେ ଧୀରେ ସମୟ ଅନୁସାରେ ସବୁ ପରିବର୍ତ୍ତନ ହେଉଛି। କାମ ହିଁ କାମ, ବସିବାକୁ ଚାହିଁଲେ ବି ଇଚ୍ଛା ହେଉନି, କାହିଁକିନା କାମଟା କେମିତି ସାରି ଦେଇକି ବସିବ ମଣିଷ। ଟିକେ ବସିନଥିବ ଆଉ ଗୋଟେ କାମ, ଏମିତି ହିଁ କାମ ଚାଲିବ।
କଥା ନା, ଲାଇଫରେ ଯେତେବେଳେ ମ୍ୟାରେଜ୍ କରିନଥିବ, ସେ ଲାଇଫଟା ପୁରା ଅଲଗା ଥିବ। ଆଉ ମ୍ୟାରେଜ୍ କରିସାରିଲା ପରେ ସବୁ ଝିଅଙ୍କର, ମାନେ ମୋର ନୁହେଁ, ଝିଅ କ'ଣ ପୁଅ କ'ଣ, ସମସ୍ତଙ୍କ ଲାଇଫରେ ପୁରା ମ୍ୟାରେଜ୍ ପରେ ଅଲଗା ପ୍ରକାର ହେଇଯାଏ। ଲାଇଫଟା ପୁରା ପୁରା ଚେଞ୍ଜ ହେଇଯାଏ, ସବୁ ଦାୟିତ୍ୱ ଆସିଯାଏ ଆଉ ମାନେ କାମ ବି ସବୁ କରିବାକୁ ପଡ଼େ। ଆଉ ଚାହିଁଲେ ବି ନିଜେ କିଛି ମାନେ ବୁଲାବୁଲି କରିବା ପାଇଁ ସବୁ ଦେଖିବାକୁ ପଡ଼େ। ତା ଭିତରେ ମଣିଷ ବୁଲିବା ପାଇଁ କୁଆଡ଼େ ଯାଏ, ମନ ଇଚ୍ଛାରେ ଯାଇପାରେନି। ଝିଅ ଟାଇମ୍ରେ ମନ ଇଚ୍ଛାରେ ତୁମେ ବୁଲିପାର। ମନ ଇଚ୍ଛାରେ ମାନେ କ'ଣ, ତୁମେ ଚାହିଁଲେ ପାଖାପାଖି ଜାଗା। ଆଉ ମାନେ ମୋ ବାପା ତ କେଉଁଠି ଛାଡ଼ନ୍ତିନି ବେଶୀ ଦୂର ଜାଗା, ପାଖାପାଖି ଜାଗାକୁ ବେଶୀ ବୁଲିବା ପାଇଁ ଯାଉ। ଆଉ ମୋ ଲାଇଫ୍ରେ କେବେ ସ୍କୁଲ ଟାଇମ୍ରେ ମୁଁ ପିକନିକ୍ ଯାଇନି, କାହିଁକିନା ବାପା ଛାଡ଼ନ୍ତିନି ପିକନିକ୍, ମନା କରନ୍ତି। ବହୁତ ଥର ଟ୍ରାଏ କରିଛି, କିନ୍ତୁ ଯାଇପାରିନି। ଆଉ ଏମିତି ସାଙ୍ଗସାଥିରେ ମଜାମସ୍ତି, ଏମିତି ଯେଉଁ ଓଷା ପର୍ବ ଏମିତି ହେଲେ ମଜାମସ୍ତି ହୁଏ। ଯାହା ହେଲେ ମ୍ୟାରେଜ୍ ପୂର୍ବ ଲାଇଫଟା ଅଲଗା, ମ୍ୟାରେଜ୍ ପର ଲାଇଫଟା ପୁରା ଅଲଗା। ବିରି ଚାଉଳ ବାଟିଦେଲି, ବାଟିକି ତାକୁ ରଖିଦେବି ଯାଉଛି ଫ୍ରିଜରେ, କାହିଁକିନା ଯେତେବେଳେ ତିଆରି କରିବି ସେଇ ଟାଇମ୍ରେ ଲୁଣ ପକାଇ ଗୋଳେଇବି। ଆଗରୁ ଲୁଣ ପକାଇ ଗୋଳେଇକି ରଖିଦେଲେ ମାନେ ଆଣଟା ଖରାପ ହେଇଯିବ।
అక్క నోట్లో పడుతుంది, వద్దని చెప్పు. नहीं नहीं, वो कार है वो। फेंको उसको।
ପୀୟୁଷ, ପୀୟୁଷ।
उस तरफ साइड में। हाँ। अरे।
ଠାକୁର ସନ୍ଧ୍ୟା ଦେଇକି ଏବେ ପଳେଇ ଆସିଲୁ ପୀୟୁଷର ମୋର ଟିକେ ବୁଲିବା ପାଇଁ। ବୁଲାବୁଲି କରି ପଳେଇବା, ତାଙ୍କ ଡାଡ଼ି ବି ଆସିଯିବେ। ଟାଇମ୍ ପାଖାପାଖି ଟାଇମ୍ ହେଇଗଲାଣି। ପୀୟୁଷର ମୋର ବୁଲାବୁଲି କରିକି ଏବେ ଆସିଲୁ। ପୀୟୁଷକୁ ଡ୍ରେସ୍ ଚେଞ୍ଜ କରେଇଦେଲି ପୀୟୁଷର। ତାପରେ ପୀୟୁଷ ଖାଇକି ଏବେ ଶୋଇପଡ଼ିଛି। ହଜବେଣ୍ଡ ବି ଆସିଗଲେଣି ଅଫିସରୁ, ଆସିକି ଅଛନ୍ତି ତଳ ଘରେ, କ'ଣ କାମ କରୁଛନ୍ତି, ଅଫିସ୍ କାମ। ଆଉ ଏବେ ଯିବି କ'ଣ ଖାଇବା ବନେଇବି। ପୀୟୁଷକୁ ଟିକେ ଦେଖନ୍ତୁ, ପୀୟୁଷ ତାର ଶୋଇପଡ଼ିଛି, ପାଟିରେ ହାତ ପୂରେଇ ଶୋଇଛି। ତାର ଗୋଟେ ଅଭ୍ୟାସ, ସବୁବେଳେ ସେ ପାଟିରେ ହାତ ପୂରେଇକି ଶୋଇବ। ପୁରା ନିଦରେ ଶୋଇପଡ଼ିଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।